ମୋତେ ତ ଟାଇମ୍ ହେଲାନି, ମାନେ କେତେ ପାଞ୍ଚଟା ସେକ୍ସନ୍ ଥିଲା, ଦୁଇଟା ସେକ୍ସନ୍ ସରୁ ସରୁ ଲାଷ୍ଟକୁ 10 ମିନିଟ୍ ପଡ଼ିଥିଲା।
Fish and chips, sir.
Fish and chips.
Popcorn.
Chicken popcorn.
Chicken delight.
Chicken delight. Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ କର୍ପୋରେଟ୍ ମୂଲି ବେଶ ଧାରଣ କରିକି କାହିଁକି ମୁଁ ବାହାରିଛି ସମସ୍ତେ ଜାଣିପାରିନଥିବ, ତ ମୁଁ କହିଦେଉଛି ଆଜି ଗୋଟେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ହେଲେ ଆମକୁ ଏମିତି ପିନ୍ଧିକି ବାହାରିବାକୁ ପଡ଼େ। ତ ମୋର ପାଖରେ ବିଲକୁଲ ଟାଇମ୍ ନାହିଁ। ତ ଫାର୍ଷ୍ଟରେ ଛତୁଆ ବନେଇକି ଖାଇଦେବି, ତାପରେ ଯିବି। Let's go. ଛତୁଆ ପାଣିଆ କରିକି ବନେଇଦେଲି, ପିଇଦେବି, ପଳେଇବି। ଲେଟ୍ ହେଲାଣି, ଆଉ କିଛି ଅପସନ୍ ନାହିଁ ମୋଟି। ରାଇଟ୍ ଗାଇଜ୍, ଆମେ ବାହାରି ପଡ଼ିଲୁ କଲେଜ ପାଇଁ, ଲେଟ୍ ହେଇଗଲାଣି। ମୋତେ ଏବେ ଇମେଲ୍ ଦେଖିଲି, ଶାଶ୍ୱତ କହିଲା ଯେ ଗଭର୍ଣ୍ଣମେଣ୍ଟ ଇମେଲ୍, ଗଭର୍ଣ୍ଣମେଣ୍ଟ ଆଇଡି ଗୋଟେ ଧରବାର ଅଛି, ମୁଁ ବିଲକୁଲ ଧରିନାହିଁ। ତ ରାସ୍ତାରେ ଯିବା, ପ୍ରିଣ୍ଟ କରିବା। ହ୍ୟାଲୋ ବ୍ରୋ, ଜୟ ଜଗନ୍ନାଥ। ରାସ୍ତା ଯାକ ଏମିତି ୱିଶ୍ କରି କରି ଯିବାର। ଗାଇଜ୍, ଆମେ କଲେଜ କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁ। ସବୁବେଳେ ପରା ଆଜି ବି ଲେଟ୍। କିଏ ବ୍ଲେଜର ଦରକାର ନାହିଁ, ମୁଁ ସାର୍ଟଟା ଆକ୍ଚୁଆଲି ମୁଚା ମୁଚା ହେଇଯାଇଛି, ତ ଆଇରନ୍ ନାହିଁ ବୋଲି ବ୍ଲେଜର ପିନ୍ଧିଛି। ୟୁନିକ୍ ବ୍ରୋ, ବି ୟୁନିକ୍। କିଏ ବ୍ଲେଜର ପିନ୍ଧିନାହାନ୍ତି, ଆମେ ଷ୍ଟାଇଲିଶ ପିନ୍ଧୁଛୁ ଯେ ମୋତେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି। ବର୍ତ୍ତମାନ ବହୁତ ଲେଟ୍ ହେଲାଣି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଶିବି ଏକ୍ଜାମର ପରେ, ଆଉ ଯଦି ହେବ କିଛି ଗୋଟେ କରିବା। ଆଉ ଦେଖ, ଏ ଏରିଆକୁ ମୁଁ ବହୁତ ଦିନ ପରେ ଆସିଲି। ଏଠି ଆମର କ୍ଲାସ୍ ହେଉଥିଲା, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏଇଟା। ଉପରେ ସେ ବ୍ୟାଡ଼ମିଣ୍ଟନ ସବୁ ଖେଳିବାଟା ଅଛି। ଯିବା, ଲେଟ୍ ହେଲାଣି, ଏକ୍ଜାମ୍ ମୋତେ ଦେବାକୁ ଯିବାର ଅଛି। ସିଟ୍ର ପୁରା ଉପରେ, ଇ ବ୍ଲକ୍ର ପୁରା ଟପ୍ ଫ୍ଲୋର୍। ଫାର୍ଷ୍ଟ ସ୍ଲଟ୍ ପିଲାମାନଙ୍କର ସରି ନାହିଁ, ମୁଁ ଜଗିଛି ଏବେ। ଦେଖ, ସମସ୍ତେ ଜଗିଛନ୍ତି କେମିତି, ତାଙ୍କର ସରିଲା ପରେ ଆମେ ଯାଇକି ଦେବୁ। ଜଲ୍ଦି ପଳେଇ ଆସିଲି ଆଜି, ଲେଟ୍ ଆସିକି ଜଲ୍ଦି ହେଇଗଲି। ଅଲ୍ ରାଇଟ୍ ଗାଇଜ୍, ଆମେ ଏକ୍ଜାମ୍ ଦେଇକି ପଳେଇ ଆସିଲୁ। ଦେଖୁଥିବ କ୍ୟାମ୍ପସ୍ କେତେ ଗହଳି ଅଛି, ଧୀରେ ଧୀରେ କଲେଜ ଷ୍ଟାର୍ଟ ହେବାକୁ ଲାଗିଲାଣି। ଏକ୍ଜାମ୍ କେମିତି ହେଲା ପାଢ଼ୀ ବାବୁ? ଟାଇମ୍ ହେଲା? ମୋତେ ତ ଟାଇମ୍ ହେଲାନି, ମାନେ କେତେ ପାଞ୍ଚଟା ସେକ୍ସନ୍ ଥିଲା, ଦୁଇଟା ସେକ୍ସନ୍ ସରୁ ସରୁ ଲାଷ୍ଟକୁ 10 ମିନିଟ୍ ପଡ଼ିଥିଲା। ଲାଷ୍ଟ ତିନିଟା ସେକ୍ସନ୍ ସ୍ପିଡ଼ ସ୍ପିଡ଼ରେ କରିଛି। ସେ ସାନ ସାନଟା ଫାଷ୍ଟ ତିନିଟା ଯେଉଁ ଥିଲା ଲାଇନ୍ରେ ସଜେଇବାଟା, ଏଇଟା ଗୋଟେ ମାନେ LACGର ଗୋଟେ ଡିଫରେଣ୍ଟ ତାଙ୍କର ସିଲେକ୍ସନ୍। ମାନେ ଏଇ ରାଉଣ୍ଡରେ କୋଡ଼ିଂ କ୍ୱେଶ୍ଚନ୍ କିଛି ନଥିଲା କି ଆପ୍ଟିଟ୍ୟୁଡ଼ ନଥିଲା, ସେ ପଜଲ୍ ୱଜଲ୍ ସଲଭିଂ ସେ ସବୁ ଫାଷ୍ଟ ରାଉଣ୍ଡ ତାଙ୍କର। ଦେଖିବା କ'ଣ ହେବ, ଯାହା ହେବ ଦେଖାଯିବ। ମାତ୍ର ଆପ୍ଟିଟ୍ୟୁଡ଼ କ'ଣ ଥିଲା? ସେଇଟା ମାନେ ସାନ ସାନ କ୍ୱେଶ୍ଚିନ୍, ସେଇଟା ଆପ୍ଟିଟ୍ୟୁଡ଼ ହିସାବରେ ଯିବ ନାହିଁ। ହିଣ୍ଟ ଦେଇଥିଲା, ଆନ୍ସର୍ ଲେଖିବାର ଥିଲା। ତ ମୁଁ କ'ଣ କହୁଥିଲି, ଯିବା ଏବେ ଫାଷ୍ଟରେ କ'ଣ ଗୋଟେ ଲଞ୍ଚ ନେବା। ହଷ୍ଟେଲରେ ତ ସରିଯାଇଥିବ, ଆରେ ସେମିତିରେ ଛତୁ ବତୁ ଅଛି ହଷ୍ଟେଲରେ। ତ ଯିବା ଚାଲ। ଭଲ କ'ଣ ନେବା? ବିରିୟାନୀ। ଆଉ କ'ଣ ମିଳୁଛି ଏଠି? ଗୋଟେ ସୁଟିଂ ଯିବାର ଥିଲା ଯେ ପଟିଆରେ ଅଛି। ତ ଏବେ ଫାଷ୍ଟ ଖାଇଦେବୁ, ତାପରେ ଯିବୁ। ତ ଆଜି ବହୁତ କମ୍ କାମ ହେଇଛି, ବାହାରର କେବେ ବନେଇବେ କି? ଏ ଦେଖ ଦେଖ, ଏଇଟା ଦେଖାଉଥିଲି କାଲି, ଆଡ଼ମିସନ୍ ଖୋଲିଲାଣି। ତ ନୂଆ ପିଲାମାନେ ଏବେ ଆସିବେ ଆଉ ମଜା କରିବେ। ଆମେ ତ ପଳେଇବୁ ଆଉ କେତେ ମାସ ଗଲେ। ତ ଦେଖ ସାମ୍ନାରେ ଗାଡ଼ି। ଆଜି ବିରିୟାନୀ ଏଠୁ ନେବୁ, ଆଲଫା ବିରିୟାନୀ ଆଣ୍ଡ ମୋରରୁ। ପାଢ଼ୀ ବାବୁ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଯିବା। ହାଫ୍ ନା ଫୁଲ୍? ଏ ହାଫ୍, ମୁଁ ଫୁଲ୍। ହାଫ୍ ଖାଇଲେ ପେଟ ପୁରିବ ନାହିଁ। ଅତିରୁ ଅତି ଅଧିକ ଭୋକ ଲାଗୁଛି, ଧରିଦେଲୁ, ଯାଉ ଯାଉ ଖାଇଦେବି ରୁମ୍ରେ। ଦେଖ କଲେଜ ଗହଳି ହେଇଯିବ, ଆଉ କେତେ ଦିନ ଗହଳି, ଆଉ 2 ଦିନ ଭିତରେ ମତେ ଲାଗିଲାଣି। So guys, we are back to hostel, hostel to back. ହଷ୍ଟେଲରେ ପୁରା କାମ ଚାଲିଛି, ଦେଖ ସବୁଆଡ଼େ ରିପେୟାର ବିପେୟାର ଚାଲିଛି। ଦେଖ ସାମ୍ନାରେ ଏ ସିଡ଼ି ବିଡ଼ି ସବୁ ଭାଙ୍ଗି ଦେଇଛନ୍ତି, ଜୁମ୍ କରିବି କି? ହଁ ଦେଖ ହଷ୍ଟେଲର ହାଲ ବେହାଲ ଦେଖ, ଆମ ଫ୍ଲୋର ସାମାନ ପତ୍ର ପଡ଼ିଛି ନୂଆ ପିଲାମାନଙ୍କ ପାଇଁ। ରୁମ୍ ସାମ୍ନାରେ କେମିତି ପକେଇଛନ୍ତି ଦେଖ, ମଣିଷ ଯିବ କେମିତି? ସବୁ ଖଟ ଫଟ କାଢ଼ି ଦେଉଛନ୍ତି କ'ଣ। ଦେଖ କ'ଣ ରିପେୟାର ଚାଲିଛି, ମୁଁ ଦେଖାଉଛି। ଏଇ ଦେଖ କ'ଣ କାମ ଚାଲିଛି, କଲର୍ ଫଲର୍ ସବୁ ଏ କାନ୍ଥରେ ହେଇଯାଇଛି। ଦେଖ କେତେ ସୁନ୍ଦର ଚିତ୍ର ମାନେ ଥିଲା ଏଇ ରୁମ୍ରେ, ଆମର ସାଙ୍ଗ ଗୋଟେ କରିଥିଲା, ସବୁ ଲିଭେଇ ଦେଲେ। ଏ ଦେଖ ରୁମ୍କୁ ଯିବା ପାଇଁ ବାଟ ନାହିଁ, ଏମିତି ପକେଇଛନ୍ତି ସବୁବେଳେ ମାନେ। ଫାଇନାଲି ରୁମ୍ରେ ଆସିଲି, ଏବେ ଶାନ୍ତିରେ ଖାଇବି। ଦେଖ ଟେବୁଲରେ ରଖିଦେଲି, ଆଜି ରୁମ୍ରେ ଖାଇଦେବି ଶାନ୍ତିରେ। ମୁଁ ତାପରେ ରୁମ୍ଟା ସାଇଜ୍ କରିବି। ଦେଖ ରୁମ୍ ଦେଖିଦ ତମେ, ଦେଖିଦ, ସାଇଜ୍ କରିଦେବି ମୁଁ। I am a sincere, not sincere. ମୁଁ ଖାଇବାଟା ଆଗ ଆରମ୍ଭ କରୁଛି, ତାପରେ ଦେଖୁଛି। ବିରିୟାନୀ ଦେଖିବ କି? ଦେଖ ଦେଖାଉଛି ରୁହ। ଗାଇଜ୍, ଆଖି ସାମ୍ନାରେ ଏତେ ସୁନ୍ଦର ବିରିୟାନୀ, ଫାଷ୍ଟ ବାଇଟ୍ଟା ନେବି। ଆହା, ଆତ୍ମା ଶାନ୍ତି ଗାଇଜ୍, ଆତ୍ମା ଶାନ୍ତି। ମଜା आ ଗୟା ମଜା। ରାଇଟ୍ ଗାଇଜ୍, ଟାଇମ୍ ହେଇଛି 3ଟା ଅଧେ, ଆଉ ମୁଁ ଚାଲିଲି ଆଉ ଗୋଟେ ସୁଟିଂକୁ। ସୁଟିଂ କରିକି ଜୀବନ ଗଲା। ନାଇଁ ଗାଇଜ୍, ଯିବାର ଅଛି ଗୋଟେ ସୁଟିଂ, ବହୁତ ଦିନ ହେଲା ପେଣ୍ଡିଂ ଥିଲା। ସୋ ଯିବି, ତଳେ ଦିଲୀପ ଭାଇ ଜଗିଛନ୍ତି। Let's go. Hello brother, so nice to meet you. ଯିବା ଚାଲ, ଆମେ ଚାଲି ପଡ଼ିଲୁ କିଟ୍ ତରଫକୁ। Let's go. Right guys, ଆମେ ପହଞ୍ଚିଗଲୁ ଆମର ସୁଟିଂ ଲୋକେସନ୍ ଯୋଉଟା ଅଛି କିଟ୍ ପାଖରେ, ନାଇଁ ଟ୍ରାଇଡେଣ୍ଟ କଲେଜ ଆକ୍ଚୁଆଲି। ଏଇ ଉପରେ ବୋଟ୍ ଇୟରଫୋନ୍ ବ୍ରାଣ୍ଡ ନାହିଁ ଭାଇ, ବୋଟ୍ ବୋଲି ଗୋଟେ ଅଛି।
Balls of all time, balls of all time ତ ବଲ୍ସ ଅଫ୍ ଅଲ୍ ଟାଇମ୍ ନା ଇୟରଫୋନ୍। ଗାଇଜ୍, ଆମେ ପହଞ୍ଚିଗଲେ ଆମ ସୁଟିଂ ଲୋକେସନ୍। ଦେଖ, ବାହାରେ ପୁରା କେଫେ ଫେଫେ ଅଛନ୍ତି, ବସିଛନ୍ତି ସମସ୍ତେ। ଦିଲ୍ଲୀପ ଭାଇ ଆରେ ମୁଁ କାମ କାମ is important. କିଛି ନାହିଁ, ତାଙ୍କେ ସୁଟ୍ କରୁଛନ୍ତି, ମୁଁ ନେଇଯିବି ଏୟାରଡ୍ରପ୍ରେ। ଏମିତି ସୁବିଧା ଥିବାର ଅଛି। ଦେଖ, ବାହାରେ ମସ୍ତ ଭ୍ୟୁ ଅଛି, ଦେଖେଇବି ଟିକେ ପରେ। ଦେଖ, ବାହାରେ ମସ୍ତ। କ'ଣ କୁହନ୍ତି, ଓପେନ୍ ଏୟାର ନା open sky, roof top cafe. ଆମର ଖାଇବା ପିଇବା ସବୁ ପଳେଇ ଆସିଛି, ଯୋଉଟାକି ଆମେ ଖାଇପାରିବୁ ନାହିଁ, ମୁଁ ଜାଣିଛି। ଏବେ ସୁଟିଂ ହବ। ଏଇଟା କ'ଣ କ'ଣ ଭାଇ, ଟିକେ କହିଦେବେ।
ଏଇଟା fish and chips.
Fish and chips.
Popcorn.
Chicken popcorn.
Chicken delight.
Chicken delight.
Jalapeno cheese ball. Spring roll और ପନିର ଫିଙ୍ଗର।
ଆଉ ସେଇଟା?
ଲେମନ ଚିକେନ ନାଜାରିଆ।
ଠିକ୍ ଅଛି, ଠିକ୍ ଅଛି। ଏଇଟା କ'ଣ କହିଲେ, ମୁଁ ବିଲକୁଲ ବୁଝିପାରିଲି ନାହିଁ।
Cheese ball, jalapeno cheese ball.
ଜଲାଇ ପନିର।
Cheese, jalapeno cheese ball.
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ହଉ, ଠିକ୍ ଅଛି। ଖାଇବି ଭାଇ, ଗୋଟେ ଖାଇବି।
ନାଇଁ, ଏବେ ନାଇଁ।
ମୁଁ ଜାଣିଛି ଖାଇବାକୁ ଦେବେନି, ଥଣ୍ଡା ହେଇଯିବ ସେଟା, ଅନ୍ୟ ଅନ୍ୟ ବସିଥିବି ମୁଁ। ସେଟା ଆମେ ଆଜି ଖାଇକି ଆସିଛି। ସୁଟିଂ ପୁରା ଜୋରସୋରରେ ଚାଲିଛି। ଦିଲ୍ଲୀପ ଭାଇ ପିଜା ବି ପଳେଇ ଆସିଛି। ଏଇଟା ଭେଜ୍ ପିଜା ବୋଧେ। କିଏ ଅଛ ଏଠି ଭେଜ୍ ଖାଇବା ପାର୍ଟି? ଆପଣ ଭେଜ୍ ନା ଆଜି କ'ଣ?
ବହୁତ ଖାଇବି।
ଯାହା ଦେଲେ ଖାଇବ, ଯାହା ଦେଲେ ଖାଇବ। ଆଜି ଏଇଟା କ'ଣ ଭାଇ?
ରେଶମି କବାବ।
ଚିକେନ ରେଶମି କବାବ, ରେଶମି କବାବ।
ଏଇଟା ଗୋଟେ ବାଦଲ ଭଳିଆ ଦେଖାଯାଉଛି।
ଏଇଟା କ'ଣ ଛୁଇଁଲେ?
ତାର ଡେଲି ବ୍ଲଗ ଷ୍ଟାର୍ଟ ହେଲା।
ଛୁଇଁଲେ ଫ୍ୟାସନ ବିଗାଡ଼ି ଦିଏ ବୋଲିବ। ସେଥିରେ ପତ୍ରକୋବି ବାଲା ଚିକେନ ପଳେଇ ଆସିଛି ପୁଡ଼େଇକି। ଧୂଆଁ ଏମିତି ତିଆରି କରାଯାଏ। ଆଇସ୍କ୍ରିମ୍ ପକାଉଛି ନା କ'ଣ? ଆଚ୍ଛା, ବଟର ପକେଇଲେ ଧୂଆଁ, ଆର୍ଟିଫିସିଆଲ ଧୂଆଁ ହଉଛି। ଗୋଟେ ଖାଇଦେବି, ଖରାପ ଭାବୁଛି।
ଦେଖାଯାଉନି।
କିନ୍ତୁ ରେକର୍ଡିଂରେ ଦେଖାଯାଉନି।
ଜଣା ପଡିବନି।
ନା, ଜଣା ପଡିବନି। ମୁଁ ତ ସେଇଥିପାଇଁ ବାର ବାର କହୁଛି ଯେ।
ଖରାପ ଭାବୁଥିଲା ସେତେବେଳଠୁ, ଥଣ୍ଡା ହେଇଯାଇକିନା। ଗୋଟେ ନ ଖାଇଲେ ଭଲ ଲାଗୁନି। ସୁଟ୍ କରନ୍ତୁ।
ଏବେ ଭଲ ଭାବିଲା କପଡ଼ା ସେ ପେଟ ଯାଉଛି।
ଆମେ ଧୀରେ ଧୀରେ ଖାଇଦେବା ଗୋଟେ ଗୋଟେ କରିକି, ଆଉ ନହେଲେ ତ ପରେ ମିଳିବ ନାହିଁ, ମୁଁ ଜାଣିଛି।
ଏଇଟା ଚିକେନ ଟିକ୍କା।
ଚିକେନ ଟିକ୍କା ଏଇଟା।
ଏଇଟା ଜିଙ୍ଗରି ଚିକେନ।
ଜିଙ୍ଗାରି ଚିକେନ ଏଇଟା।
ଲଚ୍ଛା ପରଟା।
ଲଚ୍ଛା ପରାଠା ଅଛି। ଚିକେନ ପପକର୍ନ ଏଇଟା ଟ୍ରାଏ କଲ ଭାଇ। ଏମିତି ଯଦି ନ ଦେବି ମିଳିବନି ଖାଇବା ପାଇଁ ତମକୁ। ହଁ।
ପାଟ ଜାଗା ନାହିଁ।
ପାଟିରେ ଜାଗା ନାହିଁ। ପାଟି ଫୁଲ ରହିବା ଦରକାର ସବୁବେଳେ। ଇଏ ଦେଖ ଭାଇ, ହିରୋ ହିରୋ ଭାଇ, ଭାଇ ପାଗଳ ହେଇଯିବେ ଟୋକି ମାନେ। ଏଠି ସାଣ୍ଟି ଭାଇ ବି ଅଛନ୍ତି। ସାଣ୍ଟି ଭାଇ ବହୁତ ମେହନତ କରିକି ଭିଡ଼ିଓ ପକାନ୍ତି, ସେଟା ପାଇଁ ମତେ ଫଲୋ କରିଦିଅନ୍ତୁ ସମସ୍ତେ। କେତେ ଭାଇ? 10,000 ହେଲାଣି ଭାଇ, 10,000, 10K ଲାଗିଲାଣି ନା ସାଇଡ୍ରେ। ଆଉ କ'ଣ ଦରକାର?
ସବୁ ସେ ପ୍ରଭୁଙ୍କ।
ବିଗେଷ୍ଟ। ଆଉ ସବୁ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ। ଏଇ ଦେଖ, ଆଉ ଥରେ ଫଟୋ ଭାଇ। ଆଜି ଝିଅ ପିଲାମାନେ ସବୁକୁ ପଟେଇବା ମିଶନରେ ଅଛନ୍ତି। ଖାଇବା ପିଇବା, ସୁଟିଂ ସବୁ ସରିଗଲା। ଏବେ ଶାନ୍ତିରେ ମକଟେଲ ବି। ଦେଖ, ଭ୍ୟୁ ଦେଖ, ଆରାମସେ ଭ୍ୟୁ ଦେଖୁଛି। ସାମ୍ନାରେ ଶାନ୍ତି ଭାଇ ବସିଛନ୍ତି, ତାଙ୍କେ ଡିନର କରିଦଉଛନ୍ତି ଏବେ। କେମିତି ଲାଗୁଛି ଭାଇ?
ବହୁତ ବଢିଆ ଅଛି।
ଆଉ ଭୋଜିଟା କହିଛ ବ୍ଲଗରେ?
Friday କୁ ହବ।
ତମେ ଯଦି କହିଛ ଦେବାକୁ ବାଧ୍ୟ ଫ୍ରାଇଡେରେ।
ଦିଆ ହବ ଭାଇ।
ଭାଇ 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 ନେ କହିଛନ୍ତି। ଦେଖ, ବ୍ଲଗରେ ଜବରଦସ୍ତି ପାର୍ଟି ନିଆ ହଉଛି। ଏଟା ବଢିଆ ଲାଗୁଛି ଭାଇ, ପୋଦିନା ପତ୍ର ପଡ଼ିକି। ଗାଇଜ, ଆମର ସୁଟିଂ ଫୁଟିଂ ସବୁ ସରିଗଲା। ଏଠି କ'ଣ ବଢିଆ ବଟ୍ ଲେଖା ହେଇଛି, ବଟ୍ ଏଇଟା ଆଇସ୍କ୍ରିମ୍ କଭରରେ ଲେଖା ହେଇଛି ବୋଧେ। ଏବେ ଦେଖିଲି ମୁଁ। ଆଇସ୍କ୍ରିମ୍ର ମାନେ ସେ ଯୋଉ ବେସ୍ ଥାଏ ଯୋଉ, ହଁ, ସେ କ୍ଷୀରି ଖାଆନ୍ତି ଭୋଜିରେ, ହଁ, ସେଇଟା ହିଁ। ବିଗ୍ ଫ୍ୟାନ୍ ସାଣ୍ଟି ଭାଇ। କ'ଣ ମୋ ପଛରେ ଆସୁଛ ଯା। All right guys, I am back to hostel, hostel to back room ଯିବି, ଗୋଟେ ବୋତଲ ପାଣି ପିଇବି, ତାପରେ ମୋତେ ଶାନ୍ତି ଲାଗିବ। बहुत टायर्ड हो गया हूँ मैं। ଗାଇଜ, ମୁଁ ବାହାରି ପଡ଼ୁଛି ମୋର ଗ୍ରାଣ୍ଡ ଡିନର କରିବାକୁ ଯିବା। ଡିନରରେ କ'ଣ ଅଛି ଦେଖିବା। ଆଜି ଲାଷ୍ଟ ଆମର, କାଲିଠୁ ଷ୍ଟାର୍ଟ ହେଇଯିବ ଆମର ଅରିଜିନାଲ ମେନ୍ୟୁ। ସମର ମେନ୍ୟୁ ଯେଉଁଟା ଚାଲିଥିଲା, ସପ୍ତାହ ଯାକ ରିପିଟ୍ ଚାଲୁଥିଲା, ସେଟା ବନ୍ଦ ହେବ। ତ କାଲିଠୁ ଭଲ ଭଲ ଖାଇବା ମିଳିବ ବୋଲି ଆଶା ଅଛି ଭଗବାନଙ୍କ ନିକଟରେ। ଚାଲ ଯିବା, କ'ଣ ଖାଇବାଟା ଦେବେ ଦେଖିବା। Let's go guys. ବିଲେଇଟା ସବୁବେଳେ ମଝିରେ ପଳେଇ ଆସୁଛି ମାତ୍ର। କ'ଣ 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 ଶିବୁ ନାଇଁ ରେ ତୋର ବିଲେଇ? ନାଇଁ ଭାଇ, ଏଇ ଶାଶ୍ୱତର ବିଲେଇଟା ଡାକୁଥାଉଛି ସବୁବେଳେ। ତ ଖାଇବାରେ ଆଜି ହେଇଛି ଭଜା ଭଜା କ'ଣ ଗୋଟେ। ମୋର ଆଜିର ନନଭେଜର କୋଟା ପୂରଣ ହେଇଯାଇଛି ବୋଲି ନନଭେଜ ମଗେଇନି, ମାତ୍ର ଏଇଟା ହେଉଛି ଅଣ୍ଡା ଭଜା। ଦେଖ, ହାତ କାଢ଼, ହାତ କାଢ଼। ଏ ଦେଖ, ଅସ୍ମିତ କ'ଣ ଖାଉଛି ଦେଖ, ପୁରା ଭଜା ପ୍ରବଳ। ଅସ୍ମିତ, ଅସ୍ମିତ ହଷ୍ଟେଲ ଖାଇବା ବେଶୀ ଶ୍ରଦ୍ଧା। ରାଇଟ୍ ଗାଇଜ୍, ବର୍ତ୍ତମାନ ସମୟ ହେଇଛି, ମୁଁ ଦୁଶ୍ଚିତ ଉଜ୍ଜଳରେ ରୁହ, ମୁଁ ଦେଖିଦିଏ। ହଁ, ଦୁଶ୍ଚି ଭାଇ ପୁରା ବଢ଼ିଆ ଦୁଶ୍ଚି। ଚୁଟି ଫୁଟିକୁ ଏତେ ମାଇଣ୍ଡ କରନା, ବଟ୍ ଆମକୁ କ୍ରେଭିଂସ୍ ହେଲା ଯେ ରାତିରେ ଟିକେ କୁଲଫି ଖାଇବୁ, ତ ମଗେଇଦେଲୁ। कॉम्प्रोमाइज, खाने में कॉम्प्रोमाइज नहीं होना चाहिए। ଆଜିର ଜୀବନ କାଲିକୁ ନାହିଁ, ଲୋଭ ହେଇ ପଇସା ରଖିଲେ କିଛି ଲାଭ ନାହିଁ। ତ ଯିବା, କୁଲଫି ମଗେଇଛୁ, ଖାଇବା। Let's go. Right guys, ଆମର କୁଲଫି ପଳେଇ ଆସିଛି। ଶାଶ୍ୱତ ବାବୁ ଅନବକ୍ସିଂ କରିବେ। ଏ କି ଖୁସି! ମତେ ଅଛି ଖୁସି, ତତେ ନାହିଁ। ର ର ର ର, କୁଲଫି ଖାଇବା ମେଲ୍ଟ ହେଇଗଲାଣି ଭାଇ, ର। ବହୁତ ସମୟ କୁଲଫି ଆସିଲାଣି, 5-10 ମିନିଟ୍ ହେଲାଣି। କୋଉଟା ଖାଇବୁ? ନାଇଁ, ତତେ ଏଇଟା ଦେଲି ମୁଁ। ଖାଇଦେ ବାବୁ, ଖାଇଦେ ପରେ। ଚାଲ, ମୁଁ ୱାଓ କୁଲଫି ଆଜି ଅନବକ୍ସିଂ କରିବି ଗାଇଜ୍। ଯେଟା ହଉଛି ୱାଓ କୁଲଫି। କେତେ ଟଙ୍କା ପଡ଼ିଲା ଶାଶ୍ୱତ?
40 ଟଙ୍କା, ମାତ୍ର 40 ଟଙ୍କାରେ ରାତିରେ ଏତେ ଟେଷ୍ଟି କୁଲଫି ମିଳିବ। ସବୁର ସେମ୍ଟା ପରା? ସବୁର ସେମ୍ଟା ତ? ଅନବକ୍ସିଂ କରେ। ଭାଇ, ଭୟଙ୍କର ଟେଷ୍ଟ ରେ। ମଜା आ गया ଗାଇଜ୍। ରାଇଟ୍ ଗାଇଜ୍, ଭିଡ଼ିଓଟାକୁ ଏତିକି ଦୂର ଯାଏ ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲବ ନାହିଁ। ଆଉ ତାର ସାଙ୍ଗରେ ଭୁଲବ ନାହିଁ ଯେ ପ୍ରିଭିୟସ୍ ଭିଡ଼ିଓ ସବୁ ଯାଇକି ଦେଖିଦେବାଟା। So that's it for today. See you in next vlog. Jay Jagannath and follow for more. ସରି ନାହିଁ, ସାନ ହାର୍ଟ ନେଲେ ଗୋଟେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। ମୋଟା ନାହିଁ, ପିକାଚୁ କହୁଛି ଯେ ଆମର ଲାଇଟ୍ ମ୍ୟାନଟା बहुत बढ़िया, बहुत मेहनत कर रहा है ये लड़का। इसके मेहनत के लिए मेरे वीडियो को लाइक कर दीजिए।